ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଗଡ଼ିଶଗୋଦା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଦୁଇ ପରିବାର ମଧ୍ୟରେ ବିବାଦକୁ ନେଇ ସିରିଜ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଚାରିଜଣ ଆହତ ହୋଇଛନ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ବୋମାମାଡ଼ ସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ତେବେ ସୂଚନା ଥାଉ କି, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଲାଗି ରହିଛି ବିବାଦ। ଧାନ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଟୁଲୁ ପ୍ରଧାନ ଏବଂ ଦିଲ୍ଲୀପ ପ୍ରଧାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ଗ୍ରାମରେ ଜଗୁ ପ୍ରଧାନ ଏବଂ ସର୍ବେଶ୍ୱର ପ୍ରଧାନଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା, ଯାହାର ରାଗ ସୁଝାଇବା ପାଇଁ ଟୁଲୁ ଘର ପାଖରେ ଥିବା ଦୟା ବ୍ରିଜ୍ ଉପରେ ବୋମାମାଡ଼ କରିବାରୁ ଜଗୁ ପ୍ରଧାନଙ୍କ ପୁଅ ଦିଲ୍ଲୀପ ଏବଂ ପ୍ରକାଶ ଆହତ ହୋଇଥିଲେ। ଏଥିସହ ଗ୍ରାମର ସର୍ବେଶ୍ୱର ପ୍ରଧାନ ଏବଂ ଉଦିତ ନାମକ ଜଣେ ବାଳକ ମଧ୍ୟ ଆହତ ହୋଇଛନ୍ତି। ଆହତମାନେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା ଦେଇଛନ୍ତି। ପୂର୍ବରୁ ଟୁଲୁ ଗାଁରେ ବୋମାମାଡ଼ କରିବା ସହିତ ବନ୍ଧୁକ, ତଲୱାର ବୁଲାଇ ଅନେକ ଥର ଗାଁରେ ଆତଙ୍କ ଖେଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ସେ ବ୍ରିଜ୍ ନିକଟରେ ଥିବା ତାର ଏକ କ୍ୟାବିନରେ ଚୋରା ମଦ ଏବଂ ଗଞ୍ଜେଇ ବିକ୍ରି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଟୁଲୁର ମା ପୁଅ ବୋମାମାଡ଼ କରିଥିବା ସ୍ୱୀକାର କରିଥିବା ବେଳେ ତାଙ୍କର 7 ବର୍ଷ ହେବ ଜମିବାଡ଼ି ବିବାଦ ଲାଗି ରହିଥିବା କହିଛନ୍ତି। ଥାନାଧିକାରୀ ସୁଧୀର ଦାସ ଅଭିଯୋଗ କ୍ରମେ 208/25ରେ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଫୁଟା ବୋମାର ସୁତୁଲି, ପୋଡ଼ା ବାରୁଦ ଏବଂ ବୋମା ଆଣିଥିବା ବ୍ୟାଗ୍ ଜବତ କରିଛି। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଅଭିଯୁକ୍ତମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ କଲେ ଏଭଳି ଘଟଣା ସବୁ ଘଟାଇବା ପାଇଁ ଅଭିଯୁକ୍ତମାନେ ସାହସ କରିବେ ନାହିଁ ବୋଲି ସାଧାରଣରେ ଦାବି ହୋଇଛି। Bureau report, express Odisha.